ତ ହେ ଗାଇଜ୍, ଆଉ ଏବେ ଜଷ୍ଟ ଶୋଇକି ଉଠିଲି ଆଉ ମୋତେ ପଠେଇଦେଲେ ବିଲକୁ। ଆଉ ସେମିତିରେ ତ ଗାଡ଼ି ଚଲେଇ ହେଉନଥିଲା, ଜଣକୁ ଧରିକି ଆସି ବିଲକୁ ଆସିଛି। ଆଉ ଚାଲ ଦେଖିବା ଆମ ବିଲ। ଚାଷ କରାହେଉଛି। ଆକୁ କ'ଣ କୁହାଯାଏ ମୁଁ ଜାଣିନି। ତ ଫାଇନାଲି ମୁଁ କିଆରୁ ଯାଇକି ପଳେଇ ଆସିଲି। ଆଉ ଏବେ ଯିବି ଘରକୁ। ଘରକୁ ଗଲା ପରେ ସବୁ ଦେଖେଇବି। ଆଉ ତ ଦେଖିପାରୁଥିବେ, ଆମେ ଏବେ କିଆରୁ ବାହାରିକି ପଳେଇ ଆସିଲୁ। ଆଉ ଏବେ ଯିବୁ ଗାଁକୁ, ଆଉ ଗାଁର ଟିକେ ଦୃଶ୍ୟ ଦେଖେଇଦେବି।
ଦେଖିବାକୁ ମୁଁ ଯାଉଛି। ଆଉ ଜିନିଷଟା ତ ସବୁ ଗାଁରେ ଗୋଟେ ଗୋଟେ ନିହାତି ଥିବ, ଆମ ଗାଁରେ ବି ଅଛି। ଆଉ ଚାଲ, ସେଇ ଉପରୁ ମୁଁ ଗାଁର ଫୁଲ୍ ଭ୍ୟୁଟା ଦେଖେଇବି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି।
ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଟପ୍କୁ ଚଢ଼ି ଯାଇଛି। ଆଉ ଏଇଠୁ ଯାହା ଯେତିକି ଭ୍ୟୁ ଆସିଲା ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ଦେଖନ୍ତୁ। ଆଉ ସେଇ ଯେଉଁ ରାସ୍ତା ଦେଇଛି, ସେ ଯାଇଛି ଆମ ବ୍ରିଜକୁ। ମୁଁ ବ୍ରିଜକୁ ବି ନେଇକି ଯିବି ଆପଣମାନଙ୍କୁ। ଆଉ ଦେଖୁଥିବେ ସେଠି ନଦୀ। ତ ଆମେ ଯିବା, ବହୁତ ଖରା ବି ଜୋରସେ କାଟିଲାଣି। ଆମେ ବ୍ରିଜରୁ ବର୍ତ୍ତମାନ ଗାଁକୁ ଯାଉଛୁ। ଆଉ ଦେଖିପାରୁଥିବେ, ବ୍ରିଜ ତଳଟା ତ ମୁଁ ନେଇଯାଇଛି, ସେଟା ଭିଡ଼ିଓରେ ହିଁ ଦେଖାଯିବ। ଆଉ ଚାଲ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଉ ଭିଡ଼ିଓଟି କେମିତି ଲାଗିଲା ଆମର କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣେଇଦେବେ।
ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।